ସୋମନାଥଙ୍କ ପୋଖରୀ ନା। ଆଉ ଏ ପୋଖରୀର ଗୋଟେ କିମ୍ବଦନ୍ତୀ ମୁଁ କହିଦେଉଛି। ଆଗରୁ ଲୋକମାନଙ୍କର ଏଇଟା ଗୋଟେ ବିଶ୍ୱାସ ଅଛି। ଦେଖିଲ, ଦେଖ। ଏଇଟା ହେଉଛି ହରିରାଜପୁର ମେଳନ ପଡ଼ିଆ ଦେଇ ସୋମନାଥ ମନ୍ଦିରକୁ ଯିବାକୁ ଏଇଟା ଗେଟ୍, ପ୍ରଥମ ଗେଟ୍। ଏଇ ଗେଟ୍ ଦେଇକି ଗଲା ପରେ ଆପଣ ସୋମନାଥ ମନ୍ଦିରକୁ ଯିବେ। ଏବଂ ଏଇଟା ମେଳନ ପଡ଼ିଆଟା 1 କିଲୋମିଟର, ହରିରାଜପୁର ମେଳନ ପଡ଼ିଆ 1 କିଲୋମିଟର ଦେଇସାରିଲା ପରେ ଆପଣ ସୋମନାଥ ମନ୍ଦିର ଟିକେ ଯିବେ। ସୂର୍ଯ୍ୟଙ୍କର ଅପୋଜିଟ୍ ସାଇଡ଼୍ରେ ରହୁଛି ତ, ସେଥିପାଇଁକା ଦେଖାଯାଉନି କ୍ଲିଅର। ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ପଞ୍ଚୁଦୋଳ ମେଳନ ପଡ଼ିଆର ମୁଖ୍ୟ ଦ୍ୱାର, ହରିରାଜପୁର, ସ୍ଥାପିତ 20/3/2003। ଏଇଟା ହେଉଛି ଜଟଣୀ ରୋଡ଼, ଜଟଣୀ ଟାଉନରୁ ପିପିଲିକି ପଡ଼ିଛି ଏ ରାସ୍ତାଟା। ଏ ରାସ୍ତାଟା ଟୋଟାଲ ଯେଉଁ ଦେଖୁଛନ୍ତି ଗାଡ଼ି ମଟର ଯାଉଛି, ଏଇଟା ଜଟଣୀରୁ ପିପିଲିକି ପଡ଼ିଛି। ଆଉ ଏଇଠୁ ଯେଉଁ ସେଠି ଯେଉଁ ବୋର୍ଡ଼ ମରା ହେଇଛି, ସେଇଠୁ ସିଆଡ଼େ ଗଲେ ଭୁବନେଶ୍ୱରକୁ। ଚାଲନ୍ତୁ, ବର୍ତ୍ତମାନ ସୋମନାଥ ମନ୍ଦିରର ଦର୍ଶନ କରିବା ଏବଂ ମେଳନ ପଡ଼ିଆ ଦେଇକି ଆମେ ଆମର ଯେଉଁ ହରିରାଜପୁର ମେଳନ ପଡ଼ିଆ ଦେଇ ଆମେ ସୋମନାଥ ମନ୍ଦିରକୁ ଯିବା ଏବଂ ତାଙ୍କ ଯାତ୍ରା ପଡ଼ିଆ ଦେଖିବା, ମନ୍ଦିର ଦେଖିବା, ରାମ ମନ୍ଦିର ଗୋଟେ ଅଛି ଦେଖିବା। ତା ଭିତରେ ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣଙ୍କୁ ମୁଁ ଦେଖେଇବି, ବୁଲେଇବି। ଜୟ ଜଗନ୍ନାଥ। ଏବେ ଚାଲ ଭିତରକୁ ଯିବା। ଏଇ ଯେଉଁ ମେଳନ ପଡ଼ିଆ, ଏଗୁଡ଼ା ଟୋଟାଲ ଯେତେ ଜାଗା ଦେଖୁଛ, ବାଁ ପଟା ଯେତେ ଏରିଆ ଦେଖୁଛ, ଏଟା ସବୁ ଗାଡ଼ି ଷ୍ଟାଣ୍ଡ হয়, ବାଇକ୍ ଷ୍ଟାଣ୍ଡ, ଫୋର୍ ହ୍ୱିଲର ଷ୍ଟାଣ୍ଡ। ଆଉ ଏଗୁଡ଼ା ଯେତେ ବଡ଼ ପଡ଼ିଆ ଦେଖୁଛ, ଟୋଟାଲ ଏ ପଡ଼ିଆ ଯାହା ଦେଖୁଛ, ଏଇଟା ହେଉଛି ହରିରାଜପୁର ମେଳନ ପଡ଼ିଆ ଏଇଟା। ଆଉ ହରିରାଜପୁର ଯାତ୍ରା ସମୟରେ ମେଳନରେ ଦେଖୁଛ ଯେଡ଼େ ବଡ଼ ପଡ଼ିଆ, ଆପଣମାନେ ଆଖି ଯେଉଁ ପର୍ଯ୍ୟନ୍ତ ଯାଉଛି, ଏ ଟୋଟାଲ ମେଳନ ପଡ଼ିଆ, ଆପଣ ଗୋଟିଏ ଜାଗା ବି ଖାଲି ପାଇବେନି, ଗୋଟିଏ ଜାଗା ବି ଖାଲି ପାଇବେନି। ମାନେ ଯୁଆଡ଼େ ଦେଖିବେ ସିଆଡ଼େ ସବୁ ଲୋକ ଠିଆ ହେଇଥିବେ। ଆଉ ଏଇ ଯେଉଁ ଯେତେ ସବୁ ଏମିତିଆ ଦେଖୁଛ, ମାନେ ପଥରରେ ସବୁ ଗୋଟେ ଲେଖା ତିଆରି କରାହେଇଛି, ଚାରିଟା ଲେଖା ସ୍ତମ୍ଭ। ସେ ପଥରରେ ଯେତେ ସବୁ ଚାରିଟା ଲେଖା ସ୍ତମ୍ଭ ଦେଖୁଛ, ଚାରି ଚାରିଟା ଚାରି ଚାରିଟା ଏମିତି ଚାରି ପାଖ ଯାକ ଶହ ଶହ ମାତ୍ରାରେ କରାହେଇଛି। ଏଗୁଡ଼ା ସବୁ ବିମାନ, ସବୁ ଦୋଳଯାତ୍ରା ଆମର ଯେଉଁ ସୋମନାଥଙ୍କର ଯେତେବେଳେ ହୁଏ, ସୋମନାଥଙ୍କର ଯେତେବେଳେ ହୁଏ, ଆମର ହରିରାଜପୁର ମେଳନ ଯେଉଁ ଟାଇମ୍ରେ ଯାତ୍ରା ହୁଏ, ଯାତ୍ରା ସମୟରେ ଏ ଦୋଳ ଗୁଡ଼ିକ ସବୁ ପାଖ ଆଖ ଯେତେ ସବୁ ଜାଗାରୁ ସବୁ ଦୋଳ ପ୍ରତ୍ୟେକ ଗାଁରୁ ସବୁ ଆସନ୍ତି। ଆଉ ଏଇ ଜାଗାରେ କିନା ଦୋଳ ସବୁ ବସାଯାଏ ଯାତ୍ରା ସମୟରେ। ଆଉ ଏଇଟା ହେଉଛି ନୀଳକଣ୍ଠେଶ୍ୱର ଦେବଙ୍କର ଦୋଳ ମଣ୍ଡପ। ଏଇଟା ଏ ସବୁ ଦୋଳ ମଣ୍ଡପ ଯେତେ ଦେଖୁଛନ୍ତି, ଏଇଟା ସବୁ ଦୋଳ ମଣ୍ଡପ ଯାତ୍ରା ସମୟରେ ଇଏ ହୁଏ। ଆଉ ଏଇ ଯେଉଁ ହନୁମାନଙ୍କର ଯେଉଁ ମୂର୍ତ୍ତିଟା ଦେଖୁଛନ୍ତି, ଏଇଟା ବୋଧେ ଏଇ ଯେଉଁ ଇଏ ହରିରାଜପୁର ମେଳନ ବେଳେ ନୁହେଁ କି, ସୋମନାଥଙ୍କ ମେଳନ ବେଳେ ଇଏ ବୋଧେ ଏଇ ହନୁମାନଙ୍କ ମୂର୍ତ୍ତିଟା କରାଯାଇଥିଲା। ଏଇଟା ଥୁଆଯାଇଛି ସେମିତି, ଏଇଟା କାହିଁ ବିସର୍ଜନ କରାଯାଇନି ମୁଁ ଜାଣିପାରୁନି। ଏଇଟା ବୋଧେ ସେମିତି ଗୋଟେ ତିଆରି କରାଯାଇଥିଲା, ବିନା ପୂଜା ହେଇଛି ଏଇଟା, ପୂଜା ହେଇନି। ଆଉ ଏଇଟା ଗୋଟେ କପଡ଼ା ଫପଡ଼ା ମାଧ୍ୟମରେ ତିଆରି କରାଯାଇଥିଲା, ଯେମିତି ନଡ଼ା ଫଡ଼ା ସବୁ ଅଛି। ଏଇଟା ବିଶାଳ ହନୁମାନ ମୂର୍ତ୍ତି, ସେଇଠୁ ରହିଆସିଛି। ଆଉ ଆମର ଏଇଟା ହେଲା ମଣ୍ଡପ। ହଁ, ସେଟା ବହୁତ ଓଜନ ହେଇଛି ନା। ସେ ଏଇ ଯେଉଁ ଯାତ୍ରା ସମୟରେ କ'ଣ ଏଗୁଡ଼ା ହେଉଛି ମୁଖ୍ୟ ଜାଗା ନା ନାଇଁ? ତ ସେଇଆ ବା ମୁଁ ଆଇଛି ଏଇ ଗଲା ବର୍ଷ ଯାତ୍ରା କଲେ ପପୁ ପମ୍ପୁ ଆସୁଥିଲା, ସେ ମୁଁ ଆସିଥିଲି। ଯାତ୍ରା ସମୟରେ ତ ଗୋଟେ ସୋରିଷ ପକାଇବାକୁ ଜାଗା ମିଳିବନି, ଏତେ ଲୋକ ପ୍ରବଳ। ଯାତ୍ରା ସମୟରେ ଜାଗା ପୁରା ଫୁଲ୍, ଆଉ ମାନେ କେଉଁଠି ଗୋଟେ ଠିଆ ହେବାକୁ ଜାଗା ମିଳିବନି। ମାନେ ଏତେ ବଡ଼ ଏରିଆ ହରିରାଜପୁର ମେଳନ। ଆଉ ଦେଖ ତ ତାଙ୍କର ଯେଉଁ ବିମାନ ରହୁଛି ହରିରାଜପୁର ମେଳନ, କେତେ ଚାରିପାଖ ଜାଗା ଯୁଆଡ଼େ ଅନେଇବ ଖାଲି ବିମାନ ରହିବା ପାଇଁକା ସବୁ ମଣ୍ଡପ କରାଯାଇଛି। କେତେ ଦେଖିଲ କେତେ ବିମାନ ଆସିବ, ତାମାନେ ଯେଉଁ 100ରୁ ଅଧିକା ବୋଧେ ବିମାନ ଆସୁଥିବ ନାଇଁ? ଆଉ ଇଏ ହରିରାଜପୁର ମେଳନର ଗୋଟେ ଖାସିୟତ ଅଛି କ'ଣ ନା, ମାନେ ଏ ଜାଗାରେ ଗୋଟେ ମୁର୍ଦାର ଦେଖିଲେ ଯାଇକି ଭଗବାନ ସେ ମାନେ ଯେଉଁ ସୋମନାଥ ପଦାକୁ ବାହାରନ୍ତି। କ'ଣ ଗୋଟେ ଆଗରୁ ଏମିତି କିମ୍ବଦନ୍ତୀ ଅଛି, ତାପରେ ସେ ଯିବେ। ଆଉ ଏଇ ଜାଗାରେ ସେ ଯେଉଁ କଥାଟା କହିଲି, ଏଇ ହରିରାଜପୁର ମେଳନ ବେଳେ ମୁଁ ଆପଣମାନଙ୍କୁ ଥରଟେ ଆଣିବି, ମାନେ ହରିରାଜପୁର ମେଳନ ସୁଟିଂ କରିବି, ଆପଣମାନଙ୍କୁ ଦେଖେଇବି ମେଳନଟା କେତେ ବଡ଼ ମେଳନ, ଆପଣମାନେ ଦେଖିବେ। କାହିଁକିନା ଏଇ ବର୍ଷ ମୁଁ କରିଥାନ୍ତି, ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁକା ମୁଁ ହରିରାଜପୁର ମେଳନର କୌଣସି ସୁଟିଂ କରିପାରିଲିନି, ଆପଣଙ୍କୁ ଦେଖେଇ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା ଆମ ହରିରାଜପୁର ମେଳନ ସମୟରେ ଏଇ ଜାଗାରେ ଆମର ମେଲୋଡ଼ି ପ୍ରୋଗ୍ରାମ୍ କରାଯାଏ। ଏ ବର୍ଷ ଆସିଥିଲା ପପୁ ପମ୍ପମ୍, ଏସବୁ ଆସିଥିଲେ ଏଇ ଜାଗାରେ। ଅସୀମା ପଣ୍ଡା ଏଇ ବର୍ଷ 2023ର କେତେ ଚାରିପାଖ ଯାକ ଗୁଡ଼ାଏ ମେଲୋଡ଼ି ପ୍ରୋଗ୍ରାମ୍ କରାଯାଏ। ଏପଟ ସାଇଡ଼୍ରେ ବି ଗୋଟେ ମେଲୋଡ଼ି ପ୍ରୋଗ୍ରାମ୍ କରାଯାଏ। ଆଉ ଏଇ ଜାଗାରେ ବାଣ ମରା ହୁଏ। ଆଉ ଏପଟେ ମଧ୍ୟ ସେ ଯେଉଁ ମନ୍ଦିର ଦେଖାଉଛି, ମନ୍ଦିର ସାଇଡ଼୍ ସେପଟକୁ ବି ବାଣ ମରାଯାଏ। ଇଏ ଟୋଟାଲ୍ ଏରିଆଟା ଖାଲି ବାଣରେ ପୁରା, ବାଣ ତ ଖାଲି ମରା ହେଉଥିବ, ମାନେ ତ ଭୟ ଲାଗିବ ଏତେ ଜୋରେ। ଆଉ ପ୍ରବଳ ମାତ୍ରାରେ ଏଠି ଜାମ୍ ହୁଅନ୍ତି ଲୋକ। ଆଉ ଏଇଟା ହେଉଛି ସୋମନାଥଙ୍କ ଆଜ୍ଞାରେ ଏ ଯାତ୍ରାଟି ଚାଲେ। ଆଉ ମହାପ୍ରଭୁ ସୋମନାଥ ସେଇଦିନ ହିଁ ଦୋଳ ମାଧ୍ୟମରେ ଆସନ୍ତି, ଏ ଯାତ୍ରା କରନ୍ତି, ଆଉ ତାଙ୍କରି ନାଁରେ ଏ ଯାତ୍ରାଟା କରାଯାଏ। ଆଉ ଏ ଯାତ୍ରାଟା ନାଁ ପରିଚିତ ହେଉଛି ହରିରାଜପୁର ଗାଁ ନାଁରେ ହରିରାଜପୁର ମେଳନ ବୋଲି, ଜଟଣୀ ହରିରାଜପୁର ମେଳନ ବୋଲି ଏ ଜାଗାଟା ପ୍ରଖ୍ୟାତ କରାହେଇଛି। ଆଉ ବର୍ତ୍ତମାନ ଆମେ ଯିବା ସୋମନାଥଙ୍କ ଦର୍ଶନ କରିବା ପାଇଁକା, ଯାହା ନାଁରେ ଏ ମେଳନଟି ଚାଲେ ଆଉ ଯାହାଙ୍କ ଦ୍ୱାରା ଏ ମେଳନଟି ଚାଲେ। ଆଉ ସେଇ ମହାପ୍ରଭୁ ସୋମନାଥେଶ୍ୱରଙ୍କ ପାଖକୁ ବର୍ତ୍ତମାନ ଯିବା, ତାଙ୍କରି ପାଖରେ ଟିକେ ବୁଲିକି ଆସିବା। ଆଉ ତା ଦେଖାଯାଉଛି ନା, ସେଟା ରାମ ମନ୍ଦିର, ତା ଭିତରକୁ ହେଉଛି ସୋମନାଥ ମନ୍ଦିର। ରହିଯାରେ, ପାଖେ ଯାଅ, ଖେଳିବେନି। ଏଟା ହେଲା ରାମ ମନ୍ଦିର। ଭିତରକୁ ଗଲେ ସୋମନାଥ ମନ୍ଦିର। ନାଇଁ? ଏଠି ବି ପ୍ରୋଗ୍ରାମ ହୁଏ ବା। ହଁ, ଏନା ତ ସବୁ ପହଡ଼ ପଡ଼ିବ। ଦେଖ, ଗୋଟେ ଭଲ ମନ୍ଦିରଟା ଦେଖ। ଏଇଟା ରାମ ମନ୍ଦିର, ସୋମନାଥ ମନ୍ଦିର। ଏଠି ସୋମନାଥଙ୍କର ଦୋଳ ବୋଧ ବସେ କେଜାଣି। ଚାରିଆଡ଼େ ଖାଲି ଦୋଳ ମଣ୍ଡପ ନା, କେତେ ଦୋଳ ତାମାନେ ବସନ୍ତି ଚିନ୍ତା କଲ ନାଇଁ। ଦୋପଟି ମେଳନ, ଧାକୁଲେଇ ମେଳନ, ଏ ଯେଉଁ ବଡ଼ ବଡ଼ ମେଳନ ସବୁ ଅଛି। ଆଉ ଗୋଟେ ହେଲା କସର ଧାତୁ, ଆଉ ଗୋଟେ ହେଲା ହରିଜ ମେଳନ, ଠାକୁର ମେଳନ, ଏ ସବୁ ବୋଧେ ବଡ଼ ମେଳନ ଏଇଟା ନା। ସୋମନାଥଙ୍କର ମନ୍ଦିର ଆସିଗଲା। ସୋମନାଥ ଦେବଙ୍କ ମନ୍ଦିର ଅନୁସାରେ ସେ ଆମର ହରିରାଜପୁର ମେଳନ କରାଯାଉଛି। ଏପଟେ ଆହୁରି ଗୋଟେ ମନ୍ଦିରର ତିଆରି ଚାଲିଛି ବୋଧେ ନା? ନାଇଁ, ଦେଖା ଦେଖା ଦେଖା, ମୁଁ ଡାହାଣ ପଟେ ଦେଖା, ବାଁ ପଟେ ଦେଖିଲେ ଅଧା କଟିଯିବ। ଏଇଟା ଥୋଇଦିଅ। ଏ ମିକି, ଦୀପ ଦିଟା ଆଣିବ ଖାଲି। ଏଇଟା ହେଉଛି ସୋମନାଥ ମନ୍ଦିରର ଗେଟ୍। ଏଇଟା ହେଉଛି ଫାଷ୍ଟ ଗେଟ୍, ସୋମନାଥ ମନ୍ଦିରକୁ ପ୍ରବେଶ ଦ୍ୱାର। ଏଇଟା ଗେଟ୍, ଏଇଟା ସୋମନାଥ ମନ୍ଦିର ଭିତରକୁ। ଆଉ ବଢ଼ିଆ ଲାଗିବ, ମନ୍ଦିର ଭିତରକୁ ଯିବା, ଟିକେ ବୁଲାବୁଲି କରିବା, ଆସିବା। ଯିବା ମନ୍ଦିର ଭିତରକୁ। ଏଇଟା ସୋମନାଥ ମନ୍ଦିର ଗେଟ୍। ସବୁ ପ୍ରୋଗ୍ରାମ ହେଉଛି। ଏଇଟା ହେଉଛି ସୋମନାଥ ମନ୍ଦିର, ଦେଖାଯାଉଥିବ। ଆମେ ଏଇଠି ଶୋଇଥିଲି ଯୋଉ ବୋଲବମ୍ ଆଇଥିଲି। ଏଟା ହେଉଛି ଯଜ୍ଞ ମଣ୍ଡପ। ସୋମନାଥଙ୍କ ଯଜ୍ଞ ସମୟରେ ଏଟା ଯଜ୍ଞ ମଞ୍ଚ ବା ଯଜ୍ଞ ମଣ୍ଡପ। ଗୋଟେ ବଢ଼ିଆ ଜିନିଷ। ଏଇ ହେଉଛି ସୋମନାଥଙ୍କ ଦୋଳ। ଏଇ ଦୋଳରେ ସୋମନାଥ ହରିରାଜପୁର ମେଳନ ମଧ୍ୟକୁ ଯାଆନ୍ତି ମଣ୍ଡପକୁ। ମୋ କଥା କ୍ଲିଅର ଶୁଭୁଛି ନା ନାଇଁ କେଜାଣି। ଏଇ ଦୋଳରେ ସିଏ ଯାଇଥାଏ, ତିନି ଦୋଳ। ଆଉ ସୋମନାଥେଶ୍ୱର ଆଉ କିଏ କଣ ସବୁ ଯାଉଛି ମୁଁ ଜାଣିନି, କିନ୍ତୁ ତିନିଟା ଯାକ ଦୋଳ ହିଁ ଯାଆନ୍ତି। ଜୟ ବଜରଙ୍ଗବାଲି। ଏଟା ହନୁମାନ ମନ୍ଦିର। ପାଲା ଚାଲିଛି ମନ୍ଦିର ଭିତରେ।
ପ୍ରଭୁ ଚକା ନିବାସୀ ଜୟ ଚକା ଡୋଳା।
ନାରାୟଣଙ୍କ ମନ୍ଦିର। ଏଟା ନବଗ୍ରହ ବୋଧେ। ଏଟା ହେଉଛି ଶ୍ରୀକୃଷ୍ଣଙ୍କ ଗୋପାଳଜୀ ମନ୍ଦିର। ଏଟା ଶ୍ରୀକୃଷ୍ଣଙ୍କ ମନ୍ଦିର। ଏପଟେ ହେଉଛନ୍ତି ମା ଲକ୍ଷ୍ମୀ। ସିଏ ହେଲା ନବଗ୍ରହ ମନ୍ଦିର। ଏଇଟା ମା ମହାଲକ୍ଷ୍ମୀ। ମାଛ ଦେଖିବା ଚାଲ। ଏଇଟା ହେଉଛି ସୋମନାଥଙ୍କ ପୋଖରୀ। ଆଉ ଏ ପୋଖରୀର ଗୋଟେ କିମ୍ବଦନ୍ତୀ ମୁଁ କହିଦେଉଛି। ଆଗରୁ ଲୋକମାନଙ୍କର ଏଇଟା ଗୋଟେ ବିଶ୍ୱାସ ଅଛି। ଦେଖିଲ, ଏଇ ପୋଖରୀକି ଭାରି ବିଶ୍ୱାସ କରନ୍ତି। କ'ଣ କି ଯାହାର ଦେହ ଖରାପ ହୁଏ, ଯାହାର କୌଣସି ରୋଗ ବ୍ୟାଧି ଭଲ ନ ହେଉଥାଏ, କଥା ଅଛି, କିମ୍ବଦନ୍ତୀ ଅଛି, ଏଇ ପୋଖରୀରେ ସ୍ନାନ କଲେ ମାନେ ବିଭିନ୍ନ ପ୍ରକାର ଦେହର ଦର୍ଦ ଯନ୍ତ୍ରଣା ସବୁ କୁଆଡ଼େ ଲୋପ ହୋଇଯାଇଥାଏ ବି ଲୋକଙ୍କର ବିଶ୍ୱାସ, ଏବଂ ଜ୍ୱର ମଧ୍ୟ ଭଲ ହୋଇଯାଇଥାଏ। ଲୋକଙ୍କର ଆଧ୍ୟାତ୍ମିକ ବିଶ୍ୱାସ ଗୋଟେ ରହିଛି। ଆଉ ତେଣୁକରି ଏଇ ପୋଖରୀ ଉପରେ ସମସ୍ତେ ବିଶ୍ୱାସ ରଖନ୍ତି ଯେ ଯାହା ହେଇଥିବ, ଦେହ ଖରାପ ଯାହା ହେଇଥିବ। ଭାଇ, ଏଇଟା ସତ ଆଜ୍ଞା? ଜୟ ସୋମନାଥ। ତେଣୁକରି ଲୋକଙ୍କର ଗୋଟେ ବିଶ୍ୱାସ ରହିଛି, ଏଇ ଜାଗାରେ ଗାଧେଇଲେ ଦେହର। ଏ ଦେଖ ମାଛ, ମାଛ, କେତେ ମାଛ, ମାନେ ମାଛ ମାନେ ପ୍ରଚୁର ମାଛ। ହଁ, ଖଇ ଧରିଲେ ଆସି ଖାଇବେ ବା, ଖଇ ଧରିଲେ ଆସି ଖାଇବେ ନା। ଆସୁଛନ୍ତି ନା, ତମ ପାଖକୁ ଆସୁଛନ୍ତି, ଆଉ କେମିତି ଆସିବେ? ଖାଇବା ଜିନିଷ ଧରିଲେ ଆସିବେ, ଖାଇବେ। ତ ସେମିତି ହାତଟା ଖାଲି ତୁଚ୍ଛାଟା, ସିଏ କ'ଣ ବୋଲା ଜାଣିନାହାନ୍ତି।
ପୁରା ପାଖକୁ ପଳେଇ ଆସୁଛନ୍ତି ମାଛ ଗୁଡ଼ାକ। ବଢ଼ିଆ ଲାଗୁଛି ମାଛ ଗୁଡ଼ା ନା? ଏଇ ଏଇ, ଆସ ଆସ। ଇଏ ଆଉଛନ୍ତି ଡାକିଲେ। ଏଇ ଦେଖ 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 ଦେଖ। ଏଇଟା ହେଉଛି ସୋମନାଥଙ୍କ ପୋଖରୀ। ଆଉ ବଢ଼ିଆ ଜାଗା। ସନ୍ଧ୍ୟାବେଳେ ହେଲେ ମାଛ ଗୁଡ଼ା ପୁରା କ୍ଲିଅର ଦେଖାଯାଏ ନା? ହଉ, ଯିବା। ବର୍ତ୍ତମାନ ସୋମନାଥଙ୍କର ଯେଉଁଥିପାଇଁ ଆସିଛେ ଏ ଜାଗାକୁ, ତାଙ୍କର ମୁଣ୍ଡିଆ, ତାଙ୍କୁ ଟିକେ ମୁଣ୍ଡିଆ ମାରିବା। ମୂର୍ତ୍ତି ଗୁଡ଼ା କେବଳ ସୋମନାଥଙ୍କ ସବୁ ପିତ୍ତଳ ମୂର୍ତ୍ତି, ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ବୋଧେ ଇଏ ନା? ସୋମନାଥ ମୂର୍ତ୍ତି ଭାଇନା, ଇଏ ସବୁ ଚଳନ୍ତି ପ୍ରତିମା ନା? ଚଳନ୍ତି ପ୍ରତିମା। ଏମାନେ ସବୁ ଯାଆନ୍ତି ଆମ ଯେଉଁ ଯାତ୍ରା ସମୟରେ, ମାନେ ଯେଉଁ ତାଙ୍କ ଇଏରେ ବସି, ବିମାନରେ ବସିକି ଏମାନେ ଯାତ୍ରା ମଧ୍ୟକୁ ଯାଆନ୍ତି। ଏଇଥିପାଇଁ ଏମାନଙ୍କୁ ଇଏ ହେଉଛି ଆଗ ସାମ୍ନାର ମୂର୍ତ୍ତି। ଆସୁନ, ଉପରକୁ ଯିବା। କେତେବେଳେ କୋଉଠି ହାତ ବାଜି ଯାଉଛି, କଟି ଯାଉଛି, ମୁଁ ଜାଣିପାରୁନି। ସୋମନାଥଙ୍କ ଯାହା ପର ପଡ଼ିଥିଲା, ଆର ପଟ ଖୋଲା ଥିଲା, ଆପଣ ଦର୍ଶନ କରିହେଲା, ଆମେମାନେ ଦର୍ଶନ କରିପାରିଲୁ। ଆଉ ଏଇଟା ହେଉଛି ଯାତ୍ରା ଯଜ୍ଞ ସମୟରେ ଏ ଜାଗାଟା ଯଜ୍ଞ ମଣ୍ଡପ ଏଇଟା। ଇଏ ଗୋଟେ ଯଜ୍ଞ ମଣ୍ଡପ, ସେପଟେ ଗୋଟେ ଯଜ୍ଞ ମଣ୍ଡପ। ଏଇଟା ଯଜ୍ଞ ମଣ୍ଡପଟା ଉପରେ କରାହେଇଛି। ଏଇଟା ସୋମନାଥଙ୍କ ମନ୍ଦିର ସମ୍ମୁଖର ଦୃଶ୍ୟ ଏଇଟା ଭୁବନେଶ୍ୱର। ଏପଟେ ଆସୁନ, ମନ୍ଦିର ଦେଖିବା। ଏଇଟା ବଉଳକୋଳି ଗଛ, ଏଠି ବି ପୂଜା ପାଉଛନ୍ତି ଠାକୁର। ଇଏ ହେଉଛି ଅଁଳା ଗଛ, ସେପଟା ବେଲ ଗଛ। ହର ପାର୍ବତୀ, ଇଏ ହର ପାର୍ବତୀ ମନ୍ଦିର ମୂର୍ତ୍ତି ତିଆରି ହେଇଛି ହର ପାର୍ବତୀଙ୍କର ବାବା। ଏପଟେ ହେଉଛି ନନ୍ଦୀ ବେଦୀଙ୍କର ଦୁଇଟା ଆଗରେ ରହିଛି ତା ସରସ୍ୱତୀଙ୍କ ମୂର୍ତ୍ତି, ଭୋଳେନାଥ ଶିବଶଙ୍କରଙ୍କର ମୂର୍ତ୍ତି। ଏଇଟା ପିତ୍ତଳ ମୂର୍ତ୍ତି, ତମ୍ବା ମୂର୍ତ୍ତି ନାଇଁ, ବହୁତ ବଡ଼ ମୂର୍ତ୍ତିଟା ହେଇଛି ପିତ୍ତଳରେ। ତଳେ ଶିବଲିଙ୍ଗ, ଶିବ ବାବା ଲିଙ୍ଗ ତିଆରି ହେଇଛି ତଳେ। ନାଗରାଜଙ୍କ ତଳେ ହେଲେ ଗରୁଡ଼। ଗରୁଡ଼ ମାନେ ନିଶ୍ଚିତ ଏଠି ନାରାୟଣଙ୍କ ମୂର୍ତ୍ତି, ଜଗନ୍ନାଥ ମୂର୍ତ୍ତି। ହଁ, ଲକ୍ଷ୍ମୀ ନାରାୟଣ, ଜଗନ୍ନାଥ, ସବୁ ଶ୍ରୀକୃଷ୍ଣ ସବୁ ପୂଜା ପାଉଛନ୍ତି। ଆଉ ଏ ଥଣ୍ଟ କାଢ଼ ଜଲ୍ଦି। ଏଇଠି କେତେ ଜଗନ୍ନାଥଙ୍କର ଫଟୋ କିରେ, ମୂର୍ତ୍ତି କିରେ ନା? ଖାଲି ଜଗନ୍ନାଥ, ଉପରେ ଖାଲି ଲକ୍ଷ୍ମୀ ନାରାୟଣ ଅଛନ୍ତି। ଏଇଟା ଜଗନ୍ନାଥଙ୍କ ମୂର୍ତ୍ତି। ଚାଲ ଯିବା। ଆଗରେ ତ ଗରୁଡ଼ ଅଛନ୍ତି, ଆଉ ସେପଟେ ଶ୍ରୀ ଗଣେଶ, ଏ ହନୁମାନ ବୋଧେ, ଏ ବାଁ ପଟେ ହନୁମାନ। ହଉ, ଚାଲ ଯିବା। ବିଲେଇ କୋଉଠି ବଇଛି ଦେଖୁନ। ଏଇ ଓଇ ଓଇ କେଡ଼ା, ଥଣ୍ଡା ଜଳ ଆଣୁନ ଟିକେ ପିଆ। ଥଣ୍ଡା ପାଣି ବନ୍ଦ କରିଦିଆଯାଇଛି, ପାଣି ନାହିଁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ବର୍ତ୍ତମାନ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି, ଏଣ୍ଡ କରୁଛି। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆଉ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯାହା ହଉ, ଆପଣମାନେ ଭିଡ଼ିଓଟି ଦେଖୁଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ଆପଣମାନେ ଦେଖୁଛନ୍ତି, ତା ସହିତ ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ନମସ୍କାର, ରହିଲି। ଆଉ କ'ଣ ଭୋଗ ହେଉଛି, ପଳେଇବା।